ତାଙ୍କର ଏଠି ଛେଚା ଚାଲିଛି।
Going to drink it now.
କ'ଣ ଏଇଟା? ବାସଙ୍ଗ ପତ୍ର, ଥଣ୍ଡା କାଶର ଅବ୍ୟର୍ଥ ଔଷଧ। ତ ଏଇଟା ଛେଚା ହେଇକି ଏମିତି ଚିପୁଡ଼ା ଯିବ। ଏଇଟା ହେଲା ଆମର ମହୁ, ଏଇଟା ଚଟା ଯିବ, ତାପରେ ସେଇ ରସଟା ପିଆଯିବ। କିନ୍ତୁ ଏବେ ସେଟା ପିଇବା ଆଗରୁ ଗୋଟେ ଲୁହାର ଗୋଟେ ଜିନିଷଟେ ଗରମ କରାହେଇକି ଆଗେ ମାନେ ଲଗାଯିବ, ତାପରେ ଯାଇକି ସେଟା ପିଇପାରିବେ। ଆସିଗଲା ଲୁହାର ଗରମ ଲୁହା।
Ready? Bitter, bitter.
ତାନବୀର ପନିକିଟା କିନ୍ତୁ ବହୁତ ବଢ଼ିଆ ହେଇଛି। ସେଇ ପନିକିରେ ଆଜି କାଟୁଛି ମୂଳା ଆଉ ଶିମ୍ବ। ବୋଉଙ୍କୁ ହେଲ୍ପ କରୁଛି କାଟିବାରେ, ଶିଖୁଛି କାମ। ଆଉ ଇଣ୍ଡିଆ ଆସିକି ଟିକେ ଘର କରଣା କାମ ଶିଖିଯାଉଛି। ବଢ଼ିଆ କାଟୁଛି। ପଇଡ଼ ବିଛେଇବା ପାଇଁ ଆସିଥିଲେ, ପଇଡ଼ ପାଣି ପିଇବା ବୋଲି। ଗଛରୁ ପଇଡ଼ ବିଛା ହେଇଛି। ଏଇଟା ମାନେ କେତେ ବଡ଼ ବଡ଼ ଗଛରେ ପଇଡ଼ ହେଇଛି ଦେଖନ୍ତୁ। ପୁରା କାନ୍ଧି ସେ ବିଛେଇକି ରଖିଦେଇ ଯାଇଛନ୍ତି ପଇଡ଼। ବହୁତ ନଡ଼ିଆ ଗଛ ଏଠି ସବୁ ଅଛି। ମାନେ ଏଇଟା କଟା ହେଇଛି, ତାପରେ ଆମର ପିଆ ହେବ ଏ ପଇଡ଼ ପାଣି ଡେଲି ସକାଳେ। ସକାଳ ବ୍ରେକଫାଷ୍ଟରେ ଆଜି ପଖାଳଟା ଖିଆ ହେଉଛି। ଶାଗ, ବାଇଗଣ ଭଜା, ବିନ୍ସ ଭଜା, ବଡ଼ି ଭଜା। ଏ ତ ସକାଳର ପଖାଳ।
ସକାଳ ପହିଲି ପଖାଳ।
ଆଉ ଆସୁଛି ଏବେ ଆଚାର, ବଡ଼ି ଚୁରା ବି ଆମର ଅଛି। ତେଣୁ ପଖାଳଟା ଆଜି ଜମିଗଲା।
ସନିଆ ରାନ୍ଧୁଛନ୍ତି ଆଜି। ଆଜି ଅଷ୍ଟ୍ରେଲିଆ ମାନେ ଲେଗନ କୁକୁଡ଼ା ହଉଛ। ପତ୍ର ପୋଡ଼ା ହବ ଆଜି।
ଆଗେ କହିଲା ଶାଳ ପତ୍ର, କଦଳୀ ପତ୍ର ଟିକେ।
ପତ୍ର ପୋଡ଼ା ହବ ଦେଖ। ଚାଲିଛି।
ଚାଲିଛି। ଏଇଠି କଦଳୀ ଖିଆ ହଉଛି, ଆପେଲ ଖିଆ ହଉଛି, ଆଉ କ'ଣ ସେଟା କ'ଣ ଅରେଞ୍ଜ ଖିଆ ହଉଛି।
ହଉ, ଆଉ ତାହେଲେ ଚିକେନ ଖାଇବ ଆଜି?
ଚିକେନ ଖିଆ ହବ।
ଆଉ
ତାପରେ ଛତୁ ଖିଆ ହବ, ପାମ୍ପଡ଼।
ଆଉ କିଛି ଆଇଟମ୍ କିସ ଅଛି?
ହେଇଛି ଡାଲି, ଛତୁ, ପାମ୍ପଡ଼ ଆଉ ଶାଗ ତରକାରୀ।
ହଉ।
ଆଉ ପନିର ଟିକେ ବି ହେଇଛି।
ଆଉ ବୋଉର କିସ ଆଜି? ବୋଉ କହିବ।
ମୋର ଡାଲମା ହେଇଛି ଆଉ ସନ୍ତୁଳା ହେଇଛି।
ଏଇଠି ଭିଡ଼ିଓ ବନେଇ ଟିକେ ହ୍ୟାଲୋ କହିଦେ। ଏଇଟା କହିଦେ, ହେଇଯା। ହେ ପଳେଇଲୁ, ହେ ରହିଯା।
ଦେଖିବା ଆଜି ଚିକେନ୍ ଝୋଳଟା କେମିତି ହେଇଛି। ମୁଁ ଆଜି ଯାଇନଥିଲି, ଜିତୁ ଆଜି ଯାହା ରେକର୍ଡ଼ିଂ କରିଛନ୍ତି। ଓହ, ମସ୍ତ ହେଇଛି ପୁରା ନାଲି ନାଲି ଚିକେନ୍ ଝୋଳ, ଅମେଜିଂ। ଆମର ଯେଉଁ ତାରିଣୀ ଯିବାର ପ୍ଲାନ୍ଟା ଥିଲା, ତ ସେଇଟା କ୍ୟାନସଲ୍ ହେଇଗଲା, କାହିଁକିନା ଜିତୁଙ୍କର ଟିକେ ଦେହ ଖରାପ ହେଇଗଲା। ତ ସେଇଟା ମାନେ ଯିବୁନି ଏବେ, ସେଇଟା ପରେ ଯିବୁ। ଆଉ ଆମର କାଲି ଗୋଟେ ଟ୍ରିପ୍ରେ ଯିବାର ଅଛି, ସମସ୍ତେ ମିଶିକି ଆମେ ଯିବୁ। ମୋ ବାପଘର ତରଫରୁ, ମୋ ଶାଶୁଘର ତରଫରୁ ସମସ୍ତେ ମିଶିକି ଆମେ ଯିବୁ। ଆଉ ଆଜି ଆମେମାନେ ଯେହେତୁ ତାରିଣୀ ଯାଇପାରିଲୁନି, ତ ଆମ ପାଖରେ ଟିକେ ଫ୍ରି ଟାଇମ୍ ଥିଲା। ତ ବାଲେଶ୍ୱରରେ ପଡ଼ିଛି ନେପାଳୀ ମାର୍କେଟ, ଯେଉଁଟା ପ୍ରତିବର୍ଷ ୱିଣ୍ଟର ଟାଇମ୍ରେ ପଡ଼େ ଆଉ ସବୁ ୱିଣ୍ଟର କ୍ଲୋଥ୍ ସେଠିକି ଆସେ। ତ ସେଇଟା ପଡ଼ିଛି। ଆମେମାନେ ଏବେ ବାହାରିଛୁ ଟିକେ ସେଠୁ କିଛି କିଣାକିଣି କରିବା ପାଇଁ। ଦେଖିବା କେମିତି କ'ଣ ଅଛି। ମୁଁ ତ ଦୀର୍ଘ ମାନେ 12-13 ବର୍ଷ ପରେ ଯିବି ସେ ନେପାଳୀ ମାର୍କେଟକୁ। ଯେତେବେଳେ ବାଲେଶ୍ୱରରେ ଏଇଠି ପଢ଼ୁଥିଲି, ସେତେବେଳେ ଯାଇଥିଲି। ତାପରେ ବହୁତ ବର୍ଷ ଆ ଭିତରେ ହେଇଗଲାଣି। ତ ଚାଲନ୍ତୁ, ଆମେମାନେ ଯିବା ସେ ନେପାଳୀ ମାର୍କେଟକୁ, କିଛିଟା ସପିଂ କରିବା ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି କ'ଣ ସେଠି ଅଛି। ଏଇଟା ଆମେମାନେ ଆସିକି ପହଞ୍ଚିଗଲୁ ସେଇ ନେପାଳୀ ମାର୍କେଟରେ। ତ ତା ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କ'ଣ ଆସିଛି ସବୁ ଜିନିଷ।
ଥିଲା ସେଠି, ମୁଁ ଆଜି ଦେଖିନି।
ଆଜ୍ଞା, ହଁ। ଆଣ୍ଡ ରାଉଣ୍ଡ ନେକ୍ ନିଅ ହେଲା। ଆଉ କ'ଣ ଡିଫରେଣ୍ଟ କଲର୍ ଅଛି? ସାନଭି ଦୁଇ ଦୁଇଟା କିଣି ସାରିଲାଣି। ମୁଁ ଅଲରେଡ଼ି ଆଜି ସକାଳେ କିଣିଥିଲି। ଆଉ ବୋଉ ତାଙ୍କର ଗୋଟେ ସଲ୍ ନେଲେ, ଆଉ ଜିତୁ ତାଙ୍କ ପାଇଁ ସ୍ୱେଟର ଦେଖୁଛନ୍ତି, ଆଉ ବାପାଙ୍କ ପାଇଁ ବି ସ୍ୱେଟର ଦେଖାଯିବ। ଚାଲିଛି ସପିଂ ଆମର ବି। ପୁରା ସପିଂ କରି କରି ଆଉ ରଖିଲାନି, ତାର ସବୁ ପୁରା ଭର୍ତ୍ତି କରିଦେଇଛି, ଆଉ ଟେକି ପାରୁନି। ଜିତୁ ଆଉ ବୋଉ ସେଠି ଷ୍ଟିଲ୍ ତାଙ୍କର ସପିଂ ଚାଲିଛି। ଏଠି ସବୁ ଦୋକାନ ପଡ଼ିଛି, ଆମେ କିଣାକିଣି କରିକି ଆସିଗଲୁ ସବୁ। ଏଇଟା ପୁରା ତାଙ୍କର ତିବ୍ବତ ମାର୍କେଟ, ତିବ୍ବତ ମାର୍କେଟ। କିନ୍ତୁ ଭଲ ରଖିଛନ୍ତି ଜିନିଷ ସବୁ ଭଲ ଅଛି।
ଏଇ ଯୋଉ ସ୍ୱେଟରଟା କିଣିଲେ ନା, ସେଠି ଆମେ କିଣିଥିଲେ, ଏଇଟା ପଡ଼ିଥାନ୍ତା 2400 ଖଣ୍ଡେ ପଡ଼ିଥାନ୍ତା।
ହଁ।
Hold me close till I get up. Time is barely on our side.
Nepali market ଯେ ଯାଇଥିଲୁ, ସାନଭି ତା ପାଇଁ ତାର ଏଇଟା ବି ନେଇକି ଆସିଛି, ସ୍ୱେଟର ବି ଆଣିଥିଲା। ଆଉ ଏଇଟା ମାନେ ବହୁତ ବଢ଼ିଆ ହେଇଛି, ମାନେ ପୁରା ବନି ଇୟର୍ ଭଳିଆ ହେଇଛି, ସଫ୍ଟ ଅଛି, ବନି ଇୟର୍ ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। Do you like it, Sanvi? ଟ୍ରିପ୍କୁ ଯିବା ପାଇଁ ସୋ ଖାଦ୍ୟ ଜିନିଷ ଯାହା ନେବା ପାଇଁ ଜିତୁ ଏଇ ବ୍ୟାଗ୍ଟା ଏବେ କେଉଁଠୁ କିଣି ଆଣିଲ? ରିଲାଏନ୍ସରୁ ନେଇକି ଆସିଲେ। ପୁରା 9 ଜଣ ଲୋକ ଆମେ ଯିବା, ସବୁ ସମସ୍ତଙ୍କ ପାଇଁ ପୁରା ବ୍ୟାଗ୍ଟାର ଖାଦ୍ୟ ପୁରା ଭର୍ତ୍ତି ହେଇଯିବ। ବଢ଼ିଆ ହେଇଛି ବ୍ୟାଗ୍ଟା। ଆଉ କ'ଣ କ'ଣ ଆସିଛି? ଇଏ ହେଲା ଆମର ରାଧାକୃଷ୍ଣ ମିକ୍ସଚର ଆର୍ ଲେଜ୍ ଆଉ
ଏଇଟା ଆଣିଛି କମଳା ହେଲା, ଆଉ ଏଇଟା ଆଣିଛି ତମ ପାଇଁ, ଏଇଟା
ଆଚ୍ଛା।
ହେଲା, ଏଇଟା ଆଣିଛି
ପେୟର୍ସ।
ଅମୃତ।
ଓ, ପିଜୁଳି।
ପିଜୁଳି ଫଳ ଏଠି ନେଇ ଆସିଛି। ଏଇଟା ତମେ କହିଥିଲ।
ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ଆଜି ଯାଇଥିଲୁ, ଯେମିତି ଆପଣମାନଙ୍କୁ ଦେଖେଇଲି ନେପାଳୀ ମାର୍କେଟ, ତ ସେଇଟା ଆମେ ଆଗରୁ ନେପାଳୀ ମାର୍କେଟ କହୁଥିଲୁ, ଏବେ ସେମାନେ ସେଇଟା ତିବ୍ବତ ମାର୍କେଟ କହୁଛନ୍ତି। ଆମର ଆଜି ଯେମିତି ଦେଖେଇଲି, ଜିତୁର ବଡ଼ ବାପାଙ୍କ ପୁଅ ଆସିଥିଲେ ଗାଁରୁ, ତ ଦେଶୀ ଚିକେନ୍ ଆଜି ଆମର ହେଇଥିଲା। ଆଉ ମାନେ ଆମର ଟ୍ରିପ୍ ତ କାଲି ଷ୍ଟାର୍ଟ ହେଇଯିବ। ମୁଁ କେଉଁଠି ଯାଉଛି ସେଇଟା ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ସେଥିପାଇଁ ଆମର ପ୍ୟାକିଂ ୱାକିଂ ସବୁ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ମିଶିକି ଆମେ ସେଇ ଟ୍ରିପ୍ରେ ଯାଉଛୁ, 3 ଦିନର ଟ୍ରିପ୍ ପାଇଁ। ତ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।